ଗ୍ୟାଙ୍ଗଷ୍ଟର ଟିଟୋକୁ କେନ୍ଦ୍ରାପଡ଼ାରେ ପେଟ୍ରୋଲ ପମ୍ପ ଆବଣ୍ଟନ ମାମଲାର ସିବିଆଇ ତଦନ୍ତ ଆରମ୍ଭ। ତଦନ୍ତ ପାଇଁ ଆଇଓସିଏଲ୍ରୁ ସମସ୍ତ ଦସ୍ତାବିଜ ନେଲା ସିବିଆଇ। ପେଟ୍ରୋଲ ପମ୍ପ ଆବଣ୍ଟନରେ ଅନିୟମିତତା ହୋଇଥିବା କହିଛନ୍ତି ଆଇଓସିଏଲ୍ କର୍ତ୍ତୃପକ୍ଷ। କେନ୍ଦ୍ରାପଡ଼ା ସୈଦ ଫିଲିଂ ଷ୍ଟେସନ ଟିଟୋଙ୍କ ପତ୍ନୀଙ୍କ ନାଁରେ ରହିଛି। ଏହା 2015ରେ ଟିଟୋ ପରିବାରକୁ ଆବଣ୍ଟନ ହୋଇଥିଲା। ଏହି ପେଟ୍ରୋଲ ପମ୍ପ ଆବଣ୍ଟନରେ ଗାଇଡଲାଇନ ଉଲ୍ଲଂଘନ ହୋଇଛି। ପେଟ୍ରୋଲ ପମ୍ପ ଆବଣ୍ଟନ ପ୍ରକ୍ରିୟାରେ 10ରୁ 12 ପର୍ଯ୍ୟାୟ ଦେଇ ଗତି କରିବାକୁ ପଡ଼େ। ତେବେ ସୈଦ ଫିଲିଂ ଷ୍ଟେସନ ଆବଣ୍ଟନ ଘଟଣାରେ ଦୁଇ ତିନୋଟି ଅନିୟମିତତା ହୋଇଛି। କିନ୍ତୁ ପାରାଦୀପ କୋକ୍ ଟାଙ୍କି ଆଇଓସିଏଲ୍ର ନିଜସ୍ୱ ଟାଙ୍କି। ଅସ୍ଥାୟୀ ଭାବେ ଏହି ଟାଙ୍କି ଟିଟୋକୁ ଦିଆଯାଇଥିଲା। 2015ରୁ ଏହା ଆଇଓସିଏଲ୍ ଅଧୀନରେ ଅଛି। ସେପଟେ ଗ୍ୟାଙ୍ଗଷ୍ଟର ଟିଟୋକୁ ରିମାଣ୍ଡରେ ନେବାକୁ ଆବେଦନ କରିଛି କମିଶନରେଟ୍ ପୋଲିସ। ଟିଟୋକୁ ରିମାଣ୍ଡରେ ନେବାକୁ ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ଜଗତପୁର ପୋଲିସ ଆବେଦନ କରିଛି। ଗତ ମାର୍ଚ୍ଚ 28ରେ ଜଗତପୁର ତାହିର ଅଲ୍ଲୀ ଗୁଳିକାଣ୍ଡ ଘଟଣାରେ ଅଧିକ ତଦନ୍ତ ପାଇଁ ରିମାଣ୍ଡରେ ନେବ କମିଶନରେଟ୍ ପୋଲିସ।
କୌଣସି ଗୋଟେ ଜାଗାରେ ଟିକେ ଟିକେ ଅନିୟମିତତା ଦେଖାଗଲା, ସେଟା ତ ଆଗରୁ 2015ରେ ବଣ୍ଟନ ହେଇଥିଲା। ସେତେବେଳକୁ ଆମେ ଫାଇଲ୍ ଦେଖିକି ଯେତେବେଳେ ଜାଣିଲୁ, ତ ତାର ସେଇଟା ନେଇକି ଆମେ ମନ୍ତ୍ରାଳୟକୁ ପରାମର୍ଶ କଲୁ। ମନ୍ତ୍ରାଳୟରୁ ସୁପାରିଶ ଆସିଲା ଯେ ଆପଣ ତାକୁ ସିବିଆଇକୁ ଧରେଇ ଦିଆଯାଉ, ସେମାନେ ତାକୁ ଯାଞ୍ଚ କରିକି ଭଲ ରକମ ବାହାର କରନ୍ତୁ, ପୁରା A to Z ଯାହା ଅଛି। ଏ ପ୍ରୋସେସଟା ତ ଆଜିକାଲି ଆମେ ଗୋଟେ ଗୋଟେ ବୁକଲେଟ୍ ବାହାର କରିଦେଉଛୁ। ରେକମେଣ୍ଡ ନାହିଁ। ଦେଖନ୍ତୁ, ଆପ୍ଲିକେସନ ଆମେ ଆଡ଼ଭର୍ଟାଇଜମେଣ୍ଟ କରୁ, ଲୋକ ଆପ୍ଲାଏ କରନ୍ତି, ଆପ୍ଲାଏ କଲା ପରେ ତାକୁ ଆପ୍ଲିକେସନ ଅନୁସାରେ ବାକି ଗୁଡ଼ାକ ଚେକ୍ ହୁଏ।
ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, କେନ୍ଦ୍ରାପଡ଼ାରେ ଟିଟୋକୁ ପେଟ୍ରୋଲ ପମ୍ପ ଆବଣ୍ଟନ ମାମଲାର ବର୍ତ୍ତମାନ ସିବିଆଇ ତଦନ୍ତ ଆରମ୍ଭ କରିଛି ଏବଂ ଆଇଓସିଏଲ୍ ପକ୍ଷରୁ ସମସ୍ତ ପ୍ରକାର ଦସ୍ତାବିଜ ଗ୍ରହଣ କରିସାରିଛି ସିବିଆଇ। ଏନେଇ କଣ ପ୍ରତିକ୍ରିୟା ଆସୁଛି ଆଇଓସିଏଲ୍ ପକ୍ଷରୁ?
ସୂଚନା ଦଉଥିଲେ ଯେ ବାସ୍ତବିକ ସିବିଆଇ ବର୍ତ୍ତମାନ ତଦନ୍ତ ଆରମ୍ଭ କରିସାରିଛି ଯେ ଗ୍ୟାଙ୍ଗଷ୍ଟର ଟିଟୋଙ୍କ ପରିବାର ସଦସ୍ୟକୁ, ତାଙ୍କ ପତ୍ନୀଙ୍କୁ କିଭଳି ଭାବରେ ପେଟ୍ରୋଲ ପମ୍ପ ଆବଣ୍ଟନ କରାଯାଇଛି ସେ ନେଇକି ସମସ୍ତ କାଗଜପତ୍ର ଯାହା ସୂଚନା ରହିଛି ଯେ ସିବିଆଇ ନେଇସାରିଛି ଆଇଓସିଏଲ ଏବଂ ପ୍ରାଥମିକ ତଦନ୍ତ ସିବିଆଇ ଆରମ୍ଭ କରିସାରିଛି। ଏଠି କଥା ହେଉଛି ଯେ ଜଣେ ଅପରାଧିକ ପୃଷ୍ଠଭୂମି ଥିବା ଲୋକ ବା ଗ୍ୟାଙ୍ଗଷ୍ଟର ତାଙ୍କ ପତ୍ନୀକୁ କିଭଳି ଭାବରେ ଦିଆଯାଉଛି ପେଟ୍ରୋଲ ପମ୍ପ। କାରଣ ଯଦି ଗାଇଡଲାଇନ ଦେଖିବା, ଗାଇଡଲାଇନରେ ଏକଥା ସ୍ପଷ୍ଟ ରହିଛି ଯେ ଅପରାଧିକ ପୃଷ୍ଠଭୂମି ଥିବା ଲୋକଙ୍କୁ ବା ତାଙ୍କ ପରିବାର ଲୋକଙ୍କୁ କୌଣସି ମତେ ପେଟ୍ରୋଲ ପମ୍ପ ଆବଣ୍ଟନ କରାଯାଇ ପାରିବ ନାହିଁ। ତେଣୁ 2015ରେ ଟିଟୋର ପରିବାରକୁ, ତାଙ୍କ ପତ୍ନୀଙ୍କୁ କେନ୍ଦ୍ରାପଡ଼ାରେ ସୟଦ ବଦର ଯୋଉ ରହିଛି ପେଟ୍ରୋଲ ଟାଙ୍କି ରହିଛି, ଫିଲିଂ ଷ୍ଟେସନ, ତାକୁ ଦିଆଯାଇଥିଲା ଏବଂ 2015ରେ କିଭଳି ଦିଆଯାଇଛି ସେ ଟାଙ୍କି, ତାକୁ ନେଇକି ସିବିଆଇ ବର୍ତ୍ତମାନ ଖୋଳତାଡ଼ କରିବା ଆରମ୍ଭ କରିଛି। ଏବଂ ଆଇଓସିଏଲ କହିବା କଥା 2015ରେ ଦିଆଯାଇଥିଲା ତାକୁ ତ୍ରୁଟି ଅଛି, କାରଣ ଆଇଓସିଏଲ ତାର ବିଭାଗୀୟ ଯୋଉ ତଦନ୍ତ କରାଯାଉଥିଲା ସେଥିରୁ ସ୍ପଷ୍ଟ ହୋଇସାରିଛି ସେ ଗାଇଡଲାଇନ ଉଲ୍ଲଂଘନ ହେଇଛି। ସେଥିପାଇଁ ସେ ମିନିଷ୍ଟ୍ରି ଅଫ ପେଟ୍ରୋଲିୟମ ସେ ବିଭାଗର ମନ୍ତ୍ରଣାଳୟର ସୁପାରିଶ ଆଣିବା ପରେ ଏବଂ ତାଠୁ ଅନୁମତି ନେଇ ସେ ସିବିଆଇକୁ ବର୍ତ୍ତମାନ ତଦନ୍ତ କରିବା ପାଇଁ କୁହାଯାଇଛି ଏବଂ ତଦନ୍ତ ଆରମ୍ଭ ହୋଇଛି। 2015ରେ ପତ୍ନୀଙ୍କୁ ଆବଣ୍ଟନ କରାଯାଇଥିଲା ଏବଂ ତିନୋଟି ଜାଗାରେ ସେଥିରେ ଉଲ୍ଲଂଘନ ହେଇଛି ଗାଇଡଲାଇନ ବୋଲି ପ୍ରାଥମିକ ତଦନ୍ତ ବା ଯାହା ସୂଚନା ରହିଛି। ତେଣୁ ବାସ୍ତବିକ କେଉଁଠି ରହିଲା, କାହାର ତ୍ରୁଟି ରହିଲା, କିଭଳି ଭାବେ ଦିଆଗଲା ସେ ନେଇକି ତଦନ୍ତ ହେବ। ଏଠି ଗୋଟେ କଥା କହି ରଖିବା ଯେ ପାରାଦୀପ ପେଟ୍ରୋଲ ପମ୍ପକୁ ନେଇକି ଯେଭଳି ଭାବରେ କୁହାଯାଉଥିଲା, ଆଇଓସିଏଲ ସ୍ପଷ୍ଟ କରିଛି ଯେ ପାରାଦୀପ ପେଟ୍ରୋଲ ପମ୍ପ ହେଉଛି ଆଇଓସିଏଲ ର ନିଜସ୍ୱ ପମ୍ପ। ତାର ନିୟମ ରହିଛି ସ୍ଥାନୀୟ ଅଞ୍ଚଳରେ ଯୋଉ ଡିଲର ଅଧିକ ବ୍ୟବସାୟ କରୁଥିବେ ତାକୁ ହିଁ ଆଡକ ବେସିସରେ ଦିଆଯିବ ଏବଂ ସେଇ ବେସିସରେ ଟିଟୋର ପତ୍ନୀଙ୍କୁ ସେଇଟା ଦିଆଯାଇଥିଲା ଆଡକ ବେସିସରେ ଏବଂ ତାହା ବର୍ତ୍ତମାନ ଆଇଓସିଏଲ ପାଖରେ ଅଛି। ନଭେମ୍ବର ମାସରୁ ସେଇ ଟର୍ମ ପୁରି ଯାଇଛି, ବର୍ଷିକିଆ ଯୋଉ ଅପରେଟ କରିବା ପାଇଁ ଦିଆଯାଇଥିଲା ପୁରି ଯାଇଛି, ସେଥିରେ କୌଣସି ଅନିୟମିତତା ନାହିଁ ବୋଲି ଆଇଓସିଏଲ କହିବା କଥା। କିନ୍ତୁ ଆକୁ ନେଇକି ବିରୋଧୀ ଦଳ ନେତା ଯେ ନରସିଂହ ମିଶ୍ର ପ୍ରଶ୍ନ ଉଠାଇଛନ୍ତି ଯେ ସିବିଆଇ କୁ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଯେ ସିବିଆଇ କେନ୍ଦ୍ର ସରକାର ସବୁବେଳେ ଦୁଇଟି ରୋଲ କରୁଛି କେନ୍ଦ୍ର ସରକାରଙ୍କ ପାଖରେ, ଚୋରକୁ ଧରିବା ଏବଂ ସୁରକ୍ଷା ଦେବା, ଏଠି ସିବିଆଇ କଣ କରିବ ତାକୁ ନେଇକି ସେ ପ୍ରଶ୍ନ ଉଠାଇଛନ୍ତି। ମୋଟାମୋଟି ଭାବରେ କହିବାକୁ ଗଲେ ବର୍ତ୍ତମାନ ଟିଟୋର ଯୋଉ ପେଟ୍ରୋଲ ପମ୍ପ ଆବଣ୍ଟନକୁ ନେଇକି ରାଜନୈତିକ ଆରୋପ ପ୍ରତ୍ୟାରୋପ ବଢିଛି ଏବଂ ବର୍ତ୍ତମାନ ସିବିଆଇ ହିଁ ଖୋଲତାଡ଼ କଲା ପରେ ସ୍ପଷ୍ଟ ହେବ ଯେ ବାସ୍ତବିକ କାହାର ତ୍ରୁଟି ରହିଥିଲା, ଏକଥା ସାମ୍ନାକୁ ଆସିବ। କିନ୍ତୁ ଏଠି ଆଉ ଗୋଟେ ସୂଚନା ଆମେ ଦବାକୁ ଚାହିଁବା ଯେ ଆଇଓସିଏଲ ସ୍ପଷ୍ଟ କରିଛି ଯୋଉ ଗାଇଡଲାଇନ ଅଛି ଏଥିରେ କାହାରି ସୁପାରିଶ, କୌଣସି ରାଜନୈତିକ ବ୍ୟକ୍ତିଙ୍କର ସୁପାରିଶ ଆବଶ୍ୟକତା ପଡେ ନାହିଁ ଗୋଟେ ପେଟ୍ରୋଲ ପମ୍ପ ନବାକୁ ହେଲେ। ତେଣୁ ରାଜନୈତିକ ସୁପାରିଶ ଏଥିରେ ଆଦୌ ନାହିଁ, ବରଂ ସ୍ଥାନୀୟ ପ୍ରଶାସନର ବିଭିନ୍ନ ଯୋଉ ସାର୍ଟିଫିକେଟ ଆସେ, ନୋ ଅବଜେକ୍ସନ ଆସେ।
ପ୍ରଶାନ୍ତ, ଏ କଥାରୁ ଗୋଟିଏ କଥା ସ୍ପଷ୍ଟ ହୋଇସାରିଛି ଯେ ପେଟ୍ରୋଲ ପମ୍ପ ଆବଣ୍ଟନରେ ନିହାତି ଭାବରେ ଅନିୟମିତତା ହୋଇଛି ଏବଂ ଏହାକୁ ନେଇ ବିରୋଧୀ ଦଳ ନେତା ନରସିଂହ ମିଶ୍ର ମଧ୍ୟ ପ୍ରତିକ୍ରିୟା ରଖି ସାରିଛନ୍ତି ଏବଂ ଏହାକୁ ନେଇ ରାଜନୀତି ମଧ୍ୟ ଆରମ୍ଭ ହୋଇସାରିଛି। ଏଭଳି କ୍ଷେତ୍ରରେ ବିଜେଡି ପକ୍ଷରୁ ଏ ପ୍ରସଙ୍ଗକୁ ନେଇ କଣ ପ୍ରତିକ୍ରିୟା ରହିଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ଆମ ପାଖରେ ରହିଛି ସୂଚନା, ଆମେ ଯୋଗାଯୋଗ କରିଥିଲୁ ବିଜେଡିର ପ୍ରତିକ୍ରିୟା ପାଇଁ, ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ପ୍ରତିକ୍ରିୟା ବିଜେଡି ପକ୍ଷରୁ ଆସିନାହିଁ କି ବିଜେପିର ମଧ୍ୟ ଅଫିସିଆଲ ପ୍ରତିକ୍ରିୟା କିଛି ଏପର୍ଯ୍ୟନ୍ତ ଆସିନି। ଏବଂ ଯାହା ସୂଚନା ରହିଛି ଯେ ଗଣମାଧ୍ୟମକୁ ପରବର୍ତ୍ତୀ ଅବସ୍ଥାରେ ଏନେଇକି ଦଳ ତାର ରିଆକ୍ସନ ରଖିବ ଉଭୟ ଦଳ। କିନ୍ତୁ ବିଜେପି ଏବଂ ବିଜେଡି ତାର ପ୍ରତିକ୍ରିୟା ରଖିନଥିବା ବେଳେ କଂଗ୍ରେସ ହିଁ ପ୍ରତିକ୍ରିୟା ପ୍ରକାଶ କରିଛି ଏବଂ ସିବିଆଇର ଭୂମିକାକୁ ନେଇକି ପ୍ରଶ୍ନ ଉଠେଇଛି। ଏଠି ଆଉ ଗୋଟେ କଥା କହି ରଖିବାକୁ ଆମେ ଚାହିଁବା ଯେ ଯୋଉ ପେଟ୍ରୋଲ ପମ୍ପର ଆବଣ୍ଟନ କ୍ଷେତ୍ରରେ ଯୋଉ ସିବିଆଇ ବର୍ତ୍ତମାନ ଯେତେବେଳେ ତାର ସ୍ପଷ୍ଟ କରିସାରିବ, ସେତେବେଳେ ହିଁ ସ୍ପଷ୍ଟ ହେବ ବାସ୍ତବିକ ଏଥିରେ କାହାର ରୋଲ ରହିଛି, କାରଣ ସ୍ଥାନୀୟ ପ୍ରଶାସନର ମଧ୍ୟ ଭୂମିକା ରହିଛି ଏବଂ ଜିଲ୍ଲାପାଳ ହିଁ ଏନଓସି ଦେଇଥାନ୍ତି ଯେତେବେଳେ ଜଣକୁ ପେଟ୍ରୋଲ ପମ୍ପ ଆବଣ୍ଟନ କରାଯାଏ। ତେଣୁ ବର୍ତ୍ତମାନ ସିବିଆଇ ହିଁ ତଦନ୍ତରୁ ହିଁ କୌଣସି ଦିଗକୁ ଇଙ୍ଗିତ କରୁଛି, ତାକୁ ହିଁ ଅପେକ୍ଷା ରହିବ।
ନିହାତି ଭାବରେ ତଦନ୍ତର ଦିଗକୁ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିବ ଯେ ପ୍ରକୃତରେ ଏ ଘଟଣାରେ କଣ ଅନିୟମିତତା ହେଇଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ।